ବର୍ଷା ସିଂ ବରିହା ମୋର ବୋହୂ। ସିଏ ଯେତିକି ଭଦ୍ର ସେତିକି ଅମାୟିକ, ଉଚ୍ଚଶିକ୍ଷିତ ମଧ୍ୟ। ସେ MA LLB pass କରିଛନ୍ତି। ତାଙ୍କର ବ୍ୟବହାର, ଆଚରଣ, ଉଚ୍ଚାରଣ ମୋତେ, ମୋ ପରିବାରକୁ, ମୋର ବନ୍ଧୁବାନ୍ଧବଙ୍କୁ ସମସ୍ତଙ୍କୁ ପ୍ରଭାବିତ କରିଛି ଏବଂ ବୋହୂ ହିସାବରେ ନିଶ୍ଚିତ ଭାବରେ ସମସ୍ତ ସ୍ନେହ, ଶ୍ରଦ୍ଧା, ଶୁଭେଚ୍ଛା ଯେଉଁଦିନ ମୁଁ ତାକୁ ବୋହୂ କରି ଆଣିଛି, ଯେଉଁଦିନ ବିଜୟ ସିଂ ବରିହା ଏବଂ ମୁଁ ଆମେ ବେଦୀରେ ବସିକି ମୋ ପୁଅ ସହିତ ତା'ର ବାହାଘର ହେଲା, ସେଇଦିନଠାରୁ ମୋର ସମସ୍ତ ସ୍ନେହ, ସଦିଚ୍ଛା, ଆନ୍ତରିକତା, ଶୁଭେଚ୍ଛା ମୋ ମୃତ୍ୟୁ ପର୍ଯ୍ୟନ୍ତ ତା ପ୍ରତି ଥିଲା, ଅଛି, ରହିବ। ଆଜି ସେ ଶାସକ ବିଜୁ ଜନତା ଦଳର ବିଧାୟିକା ପ୍ରାର୍ଥିନୀ ହେଇଛି ଏବଂ ବିଧାୟିକା ପ୍ରାର୍ଥିନୀ ହେବା ପାଇଁ ତା'ର ସମସ୍ତ ଯୋଗ୍ୟତା ଅଛି, ସେଥିରେ ତାକୁ କିଏ ଅସ୍ୱୀକାର କରିବ ନାହିଁ। କିନ୍ତୁ ମୋତେ ଯେଉଁ ପଚାରୁଛନ୍ତି, ସମସ୍ତ ଓଡ଼ିଶାର ସମସ୍ତ ଗଣମାଧ୍ୟମ ମୋତେ ପଚାରି ସାରିଲେଣି। ମୁଁ ଆଗରୁ ସକାଳ ବେଳା ମୋର ପ୍ରତିକ୍ରିୟା ଦେଇଥିଲି। ଆଜି ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପାଖକୁ ମଧ୍ୟ ମୁଁ ଯାଇଥିଲି ଦଳ ତରଫରୁ ଏବଂ ମୁଁ ଗୋଟିଏ କଥା କହିଥିଲି ଯେ ମୁଁ ଭାରତୀୟ ଜନତା ପାର୍ଟିର ଗୋଟିଏ ଛୋଟିଆ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ତେଣୁ ସେ ଦୃଷ୍ଟିକୋଣରୁ ଶ୍ରଦ୍ଧା ବର୍ଷା ସେ ଶାସକ ଦଳର ପ୍ରାର୍ଥୀ ଅଛନ୍ତି, ତାଙ୍କୁ ଜିତେଇବାର ଦାୟିତ୍ୱ ବିଜୁ ଜନତା ଦଳ ଏବଂ ପଦ୍ମପୁର ଅଞ୍ଚଳବାସୀଙ୍କର। ମୁଁ ନିର୍ବାଚନ ସମ୍ପର୍କରେ କେବଳ ଏତିକି କହିବି ଯେ ମୁଁ ଭାରତୀୟ ଜନତା ପାର୍ଟିର ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ଦଳ ମୋ ଉପରେ ଆସ୍ଥା ରଖିଛି ଏବଂ ଦଳ ସହିତ ମୁଁ ଅଛି। ମୁଁ ଗୋଟିଏ କଥା କହିଲି ଯେ ଭାରତୀୟ ଜନତା ପାର୍ଟିର ମୁଁ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା, ବୋହୂ ପ୍ରତି ସମସ୍ତ ସଦିଚ୍ଛା ବିବାହ ବେଦୀରୁ ମୋ ମୃତ୍ୟୁ ପର୍ଯ୍ୟନ୍ତ ଅଛି, ରହିବ।